ଜୁହାର, ଜୟ ମା ସମଲେଇ। ଭଲ୍ ଥିବେ ବୋଲି ମୁଇଁ ଆଶା କରୁଛେ। ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ ଯେ ବତାବେ। ଆଉ ଜାମୁ ହେଟା ଆନିଥିଲେ, ଦୁସରା ଦିନ ଭିଡ଼ିଓ ଟିକେ ମୁଇଁ କରିଥିଲି, ସେଥିର୍ଲାଗି ଆଜି ଦେଇଦେଲି ମୁଇଁ। ତ ନାସ୍ତା ପାନି, ବନ୍ଧା ଚତରା ଯେତେ ବି କାମ ଅଛେ ସକାଲର ସବୁ ସରିଯାଇଥିଲା। ତାରପରେ ମୁଇଁ ଗାଧି ବୁଡ଼ି କରି ଏଇଟା ଦେଖୁନ୍, ଉପରକେ ମୁଇଁ ଯାଇଛେ କପଡ଼ା ଶୁଖେଇ ଆଉ ପାକ୍ କରିଛେ ବାଦଲ। ତ 2-4 ଦିନ ହେଲାନ ପାନି ବର୍ଷା ହଉଥିଲା, ତ ଭଲ୍ କରି କପଡ଼ା ନାଇଁ ଶୁଖୁଥାଇ କରି ନାଇଁ ବି ଧୋଉଥାଇ ମୁଇଁ। ତ ଆଜି ସବୁ କପଡ଼ାକେ ଧୋଇଛେଁ ଆଉ ଏଇଟା ଉପରକେ ଶୁଖେଇ ଯାଇଛୁଁ ଆମେ ଦୁଇ ମା ଝି। ଆଉ ଗାନା ବାଜନା ଚାଲିଛେ, ପ୍ରିନ୍ସିର ଇଟା ବଦମାସି କାଁକାଟା ମାନେ କହୁଥିଲା, ଭଲସେ ଆବାଜ ନା ହଉଥାଇ, ହେଥିର୍ଲାଗି ଭଏସ୍ ଓଭର୍ କରିନଉଛେ ମୁଇଁ। ତ ସାଙ୍ଗମାନେ, ଆଜି ହଉଛେ ମୋର୍ ବହେନର, ମାନେ ମୋର୍ ବଡ଼ ବାପା ଝିଅର, ତାର୍ ନାଁ ହଉଛି ଯଶୋବନ୍ତୀ। ତାର୍ ହଉଛି ଆଜି ଜନ୍ମଦିନ, ତାରିଖ ହଉଛି 19 ଜୁନ୍। ଆମେ ସମସ୍ତେ ମିଶିକରି ଜନ୍ମଦିନର ଶୁଭେଚ୍ଛା ଜଣାମା। ତାର୍ ସାଙ୍ଗେ 15 ଜୁନ୍କେ ଥିଲା ଦେବାଂଶୀର ଜନ୍ମଦିନ, ଯେନ୍ଟାକି ତାର୍ ମା ବର୍ଥଡେ ୱିଶ୍ କରବାର୍ ଲାଗି ମୋତେ ଫଟୋ ବି ପଠେଇଥିଲେ, ହେଲେ ମୁଇଁ ଲେଟ୍ରେ ଦେଖିଲି। ତ ସରି ବେଟା, ଲେଟ୍ରେ ମୁଇଁ ବର୍ଥଡେ ୱିଶ୍ କର୍ମି। ତ ଦୁହି ଲୋକ ଆଜି ଜନ୍ମଦିନର ଶୁଭେଚ୍ଛା ଜଣାମା। ହ୍ୟାପି ବର୍ଥଡେ ଯଶୋବନ୍ତୀ। ତୋର ଜନ୍ମଦିନରେ ଢେର ସାରା ଶୁଭକାମନା, ଢେର ସାରା ଶୁଭେଚ୍ଛା। ମା ସମଲେଇ ତୋର ସବୁ ଇଚ୍ଛାକେ ପୂରଣ କରୁନ୍। ଯେନ୍ଟା ବି ତୁଇ ଆଗକେ ଚାହୁଁଛୁ, ସବୁ ଇଚ୍ଛା, ତୋର ସବୁ ସପନ ପୂରଣ କରୁନ୍ ଆଉ ତୋର ଚଲାପଥ କୁସୁମିତ ହେଉ, ଏହା ହିଁ କାମନା କର୍ମି। ସାଙ୍ଗମାନେ, ଆପଣମାନେ ବି ଯଶୋବନ୍ତୀକେ ଜନ୍ମଦିନର ଶୁଭେଚ୍ଛା ଜଣେଇଦେବେ। ତାର୍ ସାଙ୍ଗେ ଆମେ ଦେବାଂଶୀର ବି ଜନ୍ମଦିନର ଶୁଭେଚ୍ଛା ଜଣାମା। ହ୍ୟାପି ବର୍ଥଡେ ଟୁ you ବେଟା। ଲେଟ୍ ହେଇଯିବାର୍ ଲାଗି ସରି। ବହୁତ ଖୁସିରେ ରହ। ମା ସମଲେଇ ତୋର ସବୁ ଇଚ୍ଛା ପୂରଣ କରୁନ୍। ବଡ଼ ହେଇକରି ତୋର ମା ବାପାର ନାମ ରୋଶନ କର, ଆମର ଦେଶ ଜାତିର ନାଁ ରଖ।
ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ବୋଲି ମୁଇଁ ଆଶା କର୍ମି। ସମସ୍ତେ ବଢ଼ିଆରେ ଥାଉନ୍, ବଢ଼ିଆରେ ରହୁନ୍। ଆଉ କିନି ମୁଇଁ କପଡ଼ା ଫପଡ଼ା ତ ଶୁଖେଇଥିଲି, ଆପଣମାନେ ଦେଖିଲି, ଆଉ ଶୁଖେଇ ଶୁଖା କରି ଆସିଲି ଆଉ ତାରପରେ କିନି ପୂଜା ଉଜା କରିଦେଲି। ଆଉ କିନି ଇହାଦେକା ମାନେ ପୂଜା ଉଜା କରିଦେଲି ଆଉ ଟିକେ କଥା ହେଇ ଆସି ବୋଲି ଭାବୁଛେଁ। ତ ଆଜିର କିନି ସାଙ୍ଗମାନେ, ଆଜିର ଲାଇଟ୍ ଟିକେ ଟିକେ ଜଲେଇ ଦେସି, ଅନ୍ଧାର ଅନ୍ଧାର ଦିଶୁଛେ। ଘର ଭିତରେ କଥା ହେଲା ଟିକେ ଅନ୍ଧାର ଦିଖ୍ସି। ସାଙ୍ଗମାନେ, ଆଜି ରହୁଛେ ଭ୍ୟାକ୍ସିନ୍ ଲଗାବାର 2 ନମ୍ବର ଦିନ। ଆଉ ସେଥିର ମାନେ ଯେତେବେଳେ ଭ୍ୟାକ୍ସିନ୍ ଲଗାଲେ, ମୁଇଁ କହିଥିଲି ଆପଣମାନଙ୍କୁ କି ତାକୁ କିଛି ନା ହେଲା କହିକିରି। ତ ବହୁତ ଜଣ କମେଣ୍ଟରେ କହିଲେ କି କାହାକେ ମାନେ ସାଙ୍ଗେ ସାଙ୍ଗେ ନା ହୁଏ, 5-7 ଘଣ୍ଟା ଗଲେ ହେସି, କାହାକେ ଦରଦ ହେସି, କାହାକେ ନି। ତ ସମକିର ଦିହି ସମାନ ତ ନୁହେଁ ସିନା, ତ ସେଥିର୍ଲାଗି କାହାକେ ଦରଦ ହେସି, କାହାକେ ନା ବି ହୁଏ, କାହାକେ ଜର୍ ଆନସି, କାହାକେ ଜର୍ ନା ବି ଆନେ। ତ ହେନ୍ତା ମୋରଟା କହିବାର୍କେ ଗଲେ ମୁଇଁ ତ କାଲି ଲଗାଲି ନ ଭ୍ୟାକ୍ସିନ୍, ଆପଣମାନଙ୍କୁ ମୁଇଁ ଦେଖେଇଛି। ତ ଆଜି 2 ନମ୍ବର ଦିନ ଏ, ତ ହେନ୍ତା ତ ମୋତେ କିଛି ନାଇଁ ଲାଗବାର୍, ଜର୍ ଜୁରା ବାଗିର୍ ବି ନାଇଁ ଲାଗବାର୍ କି ଦିହି ବି ନାଇଁ ତପବାର୍ କି କାଣା କହେମି କି ଯେନ୍ ହାତରେ ଲଗା ହେଇଛି କି ନି, ହାତେ ଯେନ୍ ଲଗା ହେଇଛି ଭ୍ୟାକ୍ସିନ୍, ସେ ଜାଗା ବି ବିଲକୁଲ ବି ଦରଦ ନାଇଁ ହେବାର୍। ଯେନ୍ତା ନର୍ମାଲି ଆମେ ସୁଜି ଲଗେଇ ଯାଏସୁଁ, ଟିକେ ତ ସେ ଚିଆଲା ବାଗି ନାଇଁ ଲାଗ୍ସି କେଁ, ହେନ୍ତା ଟାଇପ୍ର ଲାଗୁଛେ। ବିଲକୁଲ ବି ଦରଦ ନାଇଁ ହେବାର୍। ହାତ ବି ମସ୍ତ ଉଠେଇ ଉଠେଇ ହଉଛି, ଦେଖୁନ୍, ଦରଦ ନାଇଁ ହେବାର୍। ଆଉ ମୋର୍ ସାଙ୍ଗେ ହିଁ କାଏଲ୍ ଆଉ ଜଣେ ଦେଇ ହେଇଛନ୍ ଆମର ମହଲ୍ଲାର, ତ ସେ କହୁଥିଲେ କି ତମକୁ କିଛି ହଉଛି କି, ଜର୍ ଜୁରା କେନ୍ତା କାଣା ପଚରୁଥିଲେ, ମୁଇଁ କଚଡ଼ା ଫେକି ଯାଇଥିଲି ବେଲେ। ତ ନାଇଁ ତ ମୋତେ ତ ହେନ୍ତା କିଛି ନାଇଁ ହେବାର୍ ବୋଇଲି ମୁଇଁ। ଦେଖୁନ୍, ଆଜିରେ ସାମାକେ ଯଦି କିଛି ହଉଛି ବେଲେ, ନାଇଁ ତ ହେବାର୍ ଏତ୍କି ବେଲେ ହେଲାନ। ତ ସେ ତାକୁ କିନି ବହୁତ ଜୋରସେ ବୁଖାର, ମାନେ କି ବହୁତ ଜୋରସେ ଜୋରସେ ଜରେ ପଡ଼ିଛନ୍, କଥା ବି କହି ନାଇଁ ପାରୁଥାଇ। ଆଉ ପୁରା ନା ମୋର୍ ହାତ ଏନ୍ତା ଉଠେଇ ନାଇଁ ହେବାର୍ ବୋଲୁଥିଲେ, ମାନେ ହାତକେ ଦବେଇକିରି ରଖିଛନ୍, ସେ ବିଲକୁଲ ବି ତାଙ୍କର ହାତ ଉଠେଇ ନାଇଁ ହେବାର୍, ତାକୁ ଜର୍ ଆନୁଛେ। ତ ସାଙ୍ଗମାନେ, ହେଥିର୍ଲାଗି ସମକିର ଦିହିଟା ସମାନ ନୁହେଁ, ସେ କାହାକେ ଜର୍ ଆନୁଛେ, କାହାକେ ନାଇଁ ଆନବାର୍। ତ ମତେ କିଛି ନାଇଁ ହେବାର୍, ତ ସେଥିର୍ଲାଗି ଆପଣମାନଙ୍କୁ ଟିକେ ମୁଇଁ ବତେଇ ଦେସି ବୋଲି ଭାବଲି। କିଛି ବି ଯଦି ହଉଛି, ସିନ ଅଧା ଘଣ୍ଟା ଯେନ୍ତା ବସଉଛନ୍, କିଛି ବି ଯଦି ହଉଛି, ପ୍ରୋବ୍ଲେମ୍ ହଉଛି, ତ ସାଙ୍ଗେ ସାଙ୍ଗେ ସେମାନେ ଇଲାଜ କରିପାରବେ, ହେନ୍ତା ବ୍ୟବସ୍ଥା ବି ରଖିଥିଲେ। ତ ମାନେ କହିଲେ ହେନ୍ତା କିଛି ତ ହୁଏନି, ଚାଲ ମାନେ କି ଟିକେ 5-10 ମିନିଟ୍ ବସିକିରି ଯିମା ବୋଲୁଥିଲେ। ମୁଇଁ କହିଲି ଅଧା ଘଣ୍ଟା କହିଛନ୍ ବୋଲେ ବସିଯାଉଁ, ତାରପରେ ଯିମା ବୋଇଲି। ନିନିମାଙ୍କୁ ଛାଡ଼ିକିରି ଯାଇଥିଲୁ, ଜଲ୍ଦି ଜଲ୍ଦି ସେ ଆଇବାର୍ ଲାଗି ପଡ଼ଲା, ପଳେଇ ଆସିଲୁ ଫେର୍। ତ ସାଙ୍ଗମାନେ, ଚାଲୁ ନାହାନ୍ତି କା ଆଜିର କିନି ମୁଇଁ ବନାମି, ଫୁଲକୋବି ଆନିଛନ୍, ତ ଫୁଲକୋବି ଆଉ ଆଲୁର ତରକାରୀ ବନାମି ଆଉ ନଲତା ଭାଜି ଖଟିମି। ତ ଆଜିର ଆପଣମାନଙ୍କୁ ମୁଇଁ ସେଇଟା ଦେଖାମି।
ତ ସାଙ୍ଗମାନେ ଦେଖୁନ୍, ମୁଇଁ କୋବି ଆଉ ଆଲୁ କାଟିକରି ରଖିଦେଇଛି ମୁଇଁ ଏନ୍ତା। ଆଉ ତାର ସାଙ୍ଗେ ମସଲା, ଲେସୁନ, ପିଆଜ, ମିର୍ଚା ଆଉ ଟମାଟର ଖାଲି ବାଟମା, ଏଥି ଜିରା ନା ଦଉଁ। ଆଉ ଟିକେ ମୁଇଁ ପାନି ବସେଇ ଦେଇଛି ଆଘନୁ କଢ଼େଇତି। ତାରପରେ ତପି ଯାଇଥିଲା ନା ପାନିଟା, ତାପରେ କୋବି ଆଉ ଆଲୁକେ ଦେଇ ଦଉଛେ। ଆପଣମାନେ ଚାହିଁବେ ତ କୋବି ଆଲୁକେ ତେଲରେ ସନ୍ତଲି ବି ପାରବେ, ହେଲେ ବେଶୀ ତେଲ ନାଇଁ କରବାର୍, ଏଇଟା ସିଝେଇକରି କଲେ ଝଟପଟରେ ହେଇଯିବା କହିକରି ମୁଇଁ ସିଝେଇ ଦଉଛେ। ଟିକେ ନୁନ୍ ଟିକେ ଦେଇଦେମା ଆଉ ହଳଦୀ ଟିକେ ଦେଇଦେମା।
ଆଉ ଟିକେ ବାକି ସିଝାମା, ବେଶୀ ନା ସିଝାଉଁ କୋବି ଆଲୁକେ। ବେଶୀ ସିଝାଲେ କାଣା ହେସି, କୋବିଟା ପୁରା ବିଲି ଯାଏସି। ତ ଟିକେ ବାକି ଏଇଟା ସିଝେଇଦେମା। କିଏ କିଏ ଛାନି କରି ବି ବନାସନ୍, ତ ଛାନି କରି ନାଇଁ ବନାବାର୍। ଆଉ ଟିକେ ଅଦା ମୁଇଁ ଭୁଲି ଯାଇଥିଲି ମସଲାରେ, ତ ସେଟା ଦେଇକରି ବାଟି ନେଲି। ଆଉ ଇଆଡ଼କେ ଦେଖୁନ୍, କୋବି ଆଉ ଆଲୁଟା ସିଝି ଯାଇଥିଲାନ, ତାହାକେ ଅଲଗେଇ ନେମା। ତାରପରେ ଏଇଟା ତେଲ ଟିକେ ଦେଇ ଦଉଛେ ମୁଇଁ ମସଲା କଷବାର୍ ଲାଗି। ସୋରଷୋ 1 ଚାମଚ ଆଉ ଜିରା ଦେଇଦେମା। ଜିରା ଯେହେତୁ ନା ବାଟି, ଟିକେ ଜହ ଦେମି ଜିରାକେ, ମାନେ ଚାମଚି ଆଉ ଟିକେ କହ ତ। ତାରପରେ ଏଇ ଜାଗାନୁ ଆମେ ତେଜ ପତର ଦେଇଦେମା ଆଉ ତାକେ ଟିକେ ଘାଣ୍ଟି ଦେମା। ଫିର୍ ଦେମା ଆମେ ପିଆଜ। ତ ପିଆଜ ତ ବଟା ହେଇଛି, ହେଲେ ବି ଫିର୍ ଟିକେ ଦେଇଦେସି। ଫାଲେ ବାଟିଛେ ଆଉ ଫାଲେକେ ଦଉଛେ, ଏଇଟା ଗୋଟେ ପିଆଜ। ତ ପିଆଜକେ ଏବେ ଇହାଦେକା ଲାଲ କରି ଟିକେ ଭାଜିଦେମା। ବେଶୀ ଲାଲ ଟରଟର କରବାର୍ ନାଇଁ ନ ଏଟାକେ, ଟିକେ ଟିକେ ଲାଲ ବାଗିର ଦେଖୁ। ତାରପରେ ଏଟାକେ ଭାଜି କରିକିନି ଯେନ୍ ମସଲା ପିସିଥିଲା ସେଟାକେ ଡାଲିଦେମା। ଜିରା ନା ବାଟିକରି ଏମିତି ପ୍ରକାରେ ମସଲା କଲେ ବି କୋବି ତରକାରୀ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ନିଜେ ଟ୍ରାଏ କରିବେ। ହଳଦୀ ଦେଇଦେଉଛେ 1 ଚାମଚ। ତାପରେ କାଶ୍ମୀରୀ ଚିଲି ପାଉଡ଼ର ଥିଲା ଏଟା, ଧନିଆ ପାଉଡ଼ର ଏଟା ଦେଇକରି ତାହାକେ ଭଲସେ ମିକ୍ସ କରିଦେଉଛେ। ତାରପରେ ମସଲାକେ ଟିକେ ଢାପିଦେମା ଭଲସେ ସେଟା ହେବା କହିକିରି। ଆଉ ଦେଖୁନ୍, ଇହାଦେକା ଅଲେଇକରି ଦେଖୁଛେ, ମସ୍ତ ପୁରା ତେଲଟା ବାହାରି ଆସିଲାନ ଆଉ ମସଲାଟା କଷି ବି ହେଇ ଆସିଲାନ, ମାନେ କଷି ହେଇଗଲାନ କହୁନ୍। ତେଲ ଯଦି ଉପରକେ ପଲେଇ ଆସିଲା, ତାହା ଜାନବେ କି ମସଲା ହେଲାନ। ତାରପରେ ଏଇଟା ଆମେ କୋବି ଆଲୁକେ ଦେଇକରି ମସଲାରେ ଟିକେ ଭାଜିଦେମା। ତ ଏନ୍ତା ମସଲାରେ ଟିକେ ଲଟର ପଟର କରିକରି ଉତରେଇକରି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ହେଲେ ଏଇ ଜାଗାନୁ ମୁଇଁ ପାନି ଟିକେ ଦେଇ ଦଉଛେଁ। ଆଉ ବେଶୀ ପାନି ନାଇଁ ଦେବାର୍, ବେଶୀ ଝୋଲ୍ ନାଇଁ କରେ, କାଏଁ ବେଲେ ଦାଇଲ୍ ବନେଇଛେଁ ମୁଇଁ। ଦାଇଲ୍ ଯଦି ନାଇଁ ବନେଇଥିତି ବେଲେ ଟିକେ ବେଶୀ ଝୋଲ୍ କରିଥିତି। ତାରପରେ ନୁନ୍ ଟିକେ ହେଟା ଦେଇଦେଲି ମୁଇଁ, ଟିକେ କମ୍ ଲାଗ୍ବା ବୋଲିକରି, ସିଝାଲା ବେଲେ ତ ଦେଇଥିଲି। ତାରପରେ ଏଇଟା ଚିକେନ୍ ମିଟ୍ ମସଲା, ଆପଣମାନେ ଯେନ୍ ମସଲା ବ୍ୟବହାର କରସନ୍ ଘରେ ସେ ମସଲା ଦେଇପାରବେ, ଗରମ ମସଲା ଦେଲେ ବି ହେସି। ତାରପରେ ମୁଇଁ ଢାପି ଦେଇଥିଲି ଦେଖୁନ୍, ଆଉ 3 ମିନିଟ୍ ପରେ ଏଇଟା ମୁଇଁ ଅଲଗେଇ କରି ଦେଖୁଛେଁ, ଫୁଟି ଯାଇଥିଲାନ ଆଉ ହେଇ ବି ଆସିଥିଲାନ। ତ ଇନ ମୁଇଁ ଧନିଆ ପତର ଥିବା ତ ଆପଣମାନେ ଧନିଆ ପତର ଦେବେ। ତ ଏଇ ଜାଗାନ ମୁଇଁ କସ୍ତୁରୀ ମେଥି ଟିକେ ଦେଇଦେଲି ଆଉ ତାହାକେ ଉତରେଇ କରି ମୁଇଁ ଦୁସରା ଆଡ଼େ ରଖିଦେଇଛେଁ। ଆଉ ଗୋଟେ କଢ଼େଇ ବସେଇ ସାରିଲିନି ଦେଖୁନ୍ ରାନ୍ଧବାର୍ ଲାଗି। ଆଉ ସିଆଡ଼କେ ମୁଇଁ ଏଟା ଦାଇଲ୍କେ ଫୁଟାବାର୍ ଲାଗି କୁକର୍କେ ବସେଇଦେଲି ଆଉ ଗ୍ୟାସ୍ ଜଲେଇଦେଲି। ଆଉ ଏଇଟା ନଳିତା ଭାଜି ଖଣ୍ଡିମି ଇହାଦେକା। ତ କଢ଼େଇରେ ମୁଇଁ ତେଲ ଦେଇ ଦେଇଛେଁ ଦେଖୁନ୍, ଆଉ ତାରପରେ ସୋରଷୋ ଦେଇ ଦଉଛେଁ ଆଉ ଲେସୁନ୍ ଆଉ ମିର୍ଚା ଟିକେ ପରଝନା ଆମେ ଦାଇଲ୍ରେ ଦେମା, ଆଉ ଟିକେ ପରଝନାଟା ଭାଜିକିରି ହେବା। ତ ପିଆଜ ଟିକେ ବି ଦେମି, ଲେସୁନ୍ ଟିକେ ବି ଦେଇ ଦଉଛେଁ ଆଉ ପିଆଜ ଟିକେ ବି ଦେମି ଆଉ ନଳିତା ଭାଜିକେ ଖଡ଼ିମା। ଇ ନଳିତା ଭାଜିଟା ପୁରା ପତଲା ପତଲା ଏ, ମାନେ କି ଯେନ୍ତା ସାଦା ଭାଜି ନାଇଁ ମିଲ୍ସି କି ଲେହେଟିଆ ଭାଜି, ହେନ୍ତା ଟାଇପ୍ର। ଆଉ ସେଟା ବନେଇକରି ଖାଇଲେ ବି ପୁରା ସାଦା ଭାଜି ଲେଖେଁ ହିଁ ଲାଗୁଛି, ନଳିତା ଭାଜି ବାଗିର୍ ବିଲକୁଲ ନାଇଁ ଲାଗ୍ବାର୍, ମସ୍ତ ଲାଗୁଥିଲା। ଆଉ ଟିକେ ବଡ଼ଖା ବଡ଼ଖା ପତରଟା ଟିକେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଆଧିକା ପିଆଜ ଦେଇଦେଲି, ସିଆଡ଼େ କିନି ଲେସୁନ୍କେ ଟିକେ ଦେଇଦେଲି ଦାଇଲ୍ ଥି, ଆଉ ଇକୁ ଟିକେ ଆଉ ଟିକେ ଭାଜି ଦଉଛେ ଆମେ। ଆଉ ଇ ଜାଗାନୁ ଇହାଦିକା ମୁଇଁ ବରି ଚାରିଟା ଦେଇଦେମି। ଆପଣମାନେ ଚାହିଁବେ ତ ବରିକେ ଭାଜିକରି ଅଲଗେଇ ପାରବେ, ପଛେ ଦେଇ ବି ପାରବେ। ହେଲେ ମୁଇଁ ଇହାଦେକା ଦେଇ ଦଉଛେଁ, ପିଆଜ ସାଙ୍ଗେ ଭାଜିଦେମି ବରିକେ। ଚିରକୁଟୁ କରି ଦେଇଦେଲି ବରିକେ, ଆଉ ଦେଖୁନ୍ ଭାଜି ଦଉଛେଁ। ତାରପରେ ନଳିତା ଭାଜିକେ ଦେଇଦେମା ଆଉ ଖଡି ଦେମା। କିଏ କିଏ ନଳିତା ଭାଜିକେ ସିଝେଇ କରି ବି ଖଡିସନ୍, ହେଲେ ଏଇଟା ପୁରା ସାଦା ଭାଜି ଲେଖେଁ ହେଇଛି, ତ ଏନ୍ତେ ମୁଇଁ ଖଡୁଛେଁ। ଦେଖୁନ୍, ନୁନ୍ ଟିକେ ଦେଇଦେଲି ଉପରେ ଆଉ ସବୁଆଡ଼େ ଘାଣ୍ଟି ଘୁଟା କରି ତାହାକେ ଢାପିଦେମା। ଆଉ ବଡ଼ଖା ବଡ଼ଖା ପତର ହେଲେ କିନି ସିଝେଇ କରି ବି ଅଲଗା ପରଝନା କଲେ ବି ହେସି, ଇଟାକେ ବି ହେନ୍ତେ କରବେ ବେଲେ ବି ହେବା। ହେଲେ ଇ ପ୍ରକାରେ ଖଡିଲେ ମତେ ବହୁତ ବଢ଼ିଆ ଲାଗ୍ସି, ସେଥିର୍ଲାଗି ହେନ୍ତା ଖଡିସି। ତ ସବୁକେ ନାଇଁ ଦେଖାବାର ଆପଣଙ୍କୁ, ମୁଇଁ ପଛେ ଦେଖାମି ପୁରା ହେଇସାରିଲା ପରେ। ତ ଏଇଟା ଦେଖୁନ୍, କୋବି ଆଲୁର ତରକାରୀ ରେଡ଼ି ହେଇଯାଇଥିଲା, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଏଇ କୋବି ଆଲୁଟା ଇହାଦେକା ନାଇଁ ମିଲବାର୍, ଜାଡ଼ ମାସେ କି ଖରା ମାସେ, ଜାଡ଼ ମାସେ ମିଲସି। ତ ଇହାଦେକା ଏଇଟା ଖାଇଲୁ କିନି ବହୁତ ବଢ଼ିଆ ଲାଗୁଥିଲା। ଏଇଟା ନଳିତା ଭାଜି ଦେଖୁନ୍ ଖଡିଲା ହେଇଥିଲାନ, ରେଡ଼ି ହେଇଥିଲାନ, ଆପଣମାନଙ୍କୁ ଏଇଟା ହେଲାଟା ଦେଖେଇ ଦଉଛେଁ। ତ କିନି କୋବି ତରକାରୀଟା ବହୁତ ବଢ଼ିଆ ଲାଗୁଥିଲା। ଆମର୍ ପ୍ରିନ୍ସି ତ ବହୁତ ଖାଏସି କୋବି ତରକାରୀ, ଆଉ ଏମିତି ସନ୍ତଲାଟା ବି।
ତ ଦେଖୁନ୍, କୁବି ଆଉ ତାର୍ ସାଙ୍ଗେ ଏଇଟା ଚଟନି ଟିକେ, ମୁଇଁ ଟମାଟର ଚଟନି ନେଇଯାଇଛେଁ, ଭାତ, କୋବି ତରକାରୀ, ନଲତା ଭାଜି, ଦାଏଲ୍ ସବୁ ରେଡ଼ି ହେଇଗଲା। ଫିର୍ ତାର୍ ପରେ ଖାନା ପିନା ଖାଇ ସାରିଲା ପରେ ଏଇଟା ଦେଖୁନ୍, ମଧ୍ୟାହ୍ନର ଟାଇମ୍ ଏଇଟା, କେନ୍ତା ବାଦଲ ପାଗ କରିଛେ ପାନି ବର୍ଷିବାର୍ ଲାଗି। ଏଇଟା ଆମର୍ ସ୍ନେହା ଭିଡ଼ିଓ କରୁଥିଲା। ଦ୍ୱିପହରେ ଟିକେ ମୁଇଁ ଶୁଇସି, ଆରାମ କରସି ବେଲେ ଏଇଟା ଦୁଇ ବହେନ ଖେଲୁଥିସନ୍ ବାହାରେ, ବଦମାସି ତାକର୍ ଚାଲିଥିସି। ପାନି ବି ବର୍ଷୁଥିଲା, ହେଲେ ଜହ ନାଇଁ ବର୍ଷୁଥାଇ କହିକିରି ନାଇଁ ଦେଖବାର୍, କଲା କଲା ଦିଶୁଛେ ସବୁଆଡ଼େ। ତ ଏଟା ପାନି ବର୍ଷା ବି ହଉଥିଲା ଟିକେ ଟିକେ। ଆଉ ତାର୍ ପରେ ଦେଖୁନ୍, ଆମେ ଆମର୍ ରୁମ୍ରୁ ଯେନ୍ ଖିଡ଼କି ଅଛି କିନି, ତାର୍ ବାହାରେ ଏଇଟା ଆମ୍ ପେଡ଼ ଅଛି। ଇଥର କିନି ବିଲକୁଲ ବି ଗୁଟେ ବି ଆମ୍ ନାଇଁ ଫଲି ଇ ପେଡ଼ରେ। ଆଉ ଯେବେ ଦୁସରା ଆଡ଼େ ନାଇଁ ଫଲେ କିନି, ଇଟା କେତନି କେତେ ଫଲସି।
ତ ସାଙ୍ଗମାନେ, ଇଟା ହେଇଗଲାନ ବେନୁ ବେଲେ ଟାଇମ୍, ଆଉ ଇଟା ମୁଇଁ ରାପି ହେବାର୍ ଲାଗି ଯାଉଛେଁ। ତ ମୋର୍ ଯେନ୍ ନିନି ମାନେ ଅଛନ୍ କିନି, ସେମାନେ ବିୟୁଟି ପାର୍ଲର ଖେଲ୍ ଖେଲୁଛନ୍, ମାନେ ବିୟୁଟି ପାର୍ଲର ଖୁଲିଛନ୍ ପରେ। ତ ଆଏଜ୍ ମତେ ମେକଅପ୍ କରବେ। ଆଉ କାଣା କହେମି, ମତେ ପ୍ରିନ୍ସି କହୁଛେ ରାପମି, ଆଉ ସେ କହୁଛେ ମେକଅପ୍ କରମି। ତ ଚାଲୁନ୍ ଦେଖମା, ଆମର୍ ଛୁଆମାନେ କେନ୍ତା ମତେ ରାପସନ୍ ଆଉ ମେକଅପ୍ କରସନ୍ ଯେ ଟିକେ ଛୁଆମାନଙ୍କର୍ ସାଙ୍ଗେ ଟିକେ ଛୁଆ ବନିଯିମା। ତ ଛୁଆମାନଙ୍କର୍ ସାଙ୍ଗେ ଛୁଆ ବନବାର୍ ଲାଗି ବହୁତ ମଜା ଲାଗ୍ସି। କାଏଁଯେ ବେଲେ ଦେଖୁନ୍ ସାଙ୍ଗମାନେ, ତାର୍ ବାପା ଆଉ ଘରେ ନାଇଁନ, ସେ ଡ୍ୟୁଟି ଯାଉଛନ୍। ସକାଲୁ ମାନେ 9:30 ବଜେନୁ ବାହାରୁଛନ୍ ଯେ ଖାନା ଖାଇ ଆଇଲେ ଆସୁଛନ୍, ନାଇଁ ତ ନାଇଁ ବି ଆବାର୍। ଆଉ ଘରେ ବିଲକୁଲ ବି ନାଇଁ ରହେବାର୍, ତ ଛୁଆମାନେ ବୋର୍ ବି ହେଇଯାଉଛନ୍। ତ ସେଥିର୍ଲାଗି ସେମାନଙ୍କର୍ ସାଙ୍ଗେ ଖେଲ୍ ଖେଲ୍ରେ ମୁଇଁ ଖେଲ୍ସି ଖେଲ୍। ତ ଆଜି ଚାଲୁନ୍ ତାକର୍ ସାଙ୍ଗେ, ଆଜି ବିୟୁଟି ପାର୍ଲର ଖୁଲୁଛନ୍, ତ ତାକର୍ ସାଙ୍ଗେ ମୁଇଁ ଆଜ୍ ତିଆର୍ ହେମି। ଇମାନେ ମତେ କେନ୍ତା ତିଆର୍ କରବେ, ସେମାନେ ନିଜେ ବି ତିଆର୍ ନି ହୁଅନ୍, ଇମାନେ ବି ଇହାଦେ ରାପି ହେବେ ଆଉ ମତେ ବି ତିଆର୍ କରବେ। ଆମେ ସଭେ ଦେଖୁନ୍, ଭୂତନୀ ଲେଖେ ସମସ୍ତେ ଦିଶୁଛି।
अब जा तू जा। ब्यूटी पार्लर आओ।
आ गई, मैं आ गई ब्यूटी पार्लर।
हाँ, बैठिए, बैठिए। हम इनका बाल बनाएंगे।
पहले बाल बनाओगे?
हाँ।
ତ ସାଙ୍ଗମାନେ, ଆମର୍ ପ୍ରିନ୍ସି ଗଲା ଇହାଦେକା ହ୍ୟାଣ୍ଡ ୱାଶ୍ କରି, ମାନେ କି ସେ ଖାଲି ହ୍ୟାଣ୍ଡ ୱାଶ୍ ଆଉ ମୁହଁ ଧୁଆ କାମ ତାର୍ ଚାଲୁଥିସି ଘାକକେ। ତ ତାର୍ ଟି ସାର୍ଟ ନିକେ ଭିଜି ଗଲା, କଞ୍ଚା ହେଇଗଲା। ତ ସେ ଇହାଦେକା କପଡ଼ା ବଦଲି ଯାଇଛେ, ଆସିଲେ ରାପି ନେବା।
मेरा भी
लड़ाई नहीं होते, आप दोनों करो।
वो तो सारा चीज़ देगा,
हाँ, चलो बांधो।
चलो बांधो। ये देखो, बाल बन गया।
आप पीछे बंधा।
चल यार, जल्दी कर, जल्दी।
आजा, आजा।
ये बाल खोले ना, तो सारी क्रीम लगा रही हूँ मैं। मत करो।
ज़्यादा नहीं लगाना।
ठीक है, वो देख मम्मी, वो भी ले आई।
और नहीं।
वो थोड़ा सा लगाते हैं, तू लगा।
ऐसे रहेगा तो गाल को क्या? हाँ, लगा, लगाने दे,
लगा। बस, नहीं, इधर साइड से, नहीं लगाए। आँख बंद करो। कैसे? ये लगा दे। तो बाल को पीछे बनाते हैं, ऐसे नहीं बनाते। बाल को पीछे बनाते हैं। ऐसे बनाना ना। मत लो, ऐसा देखो।
ज़्यादा हो गया। लगा दे, लगा दे।
थोड़ी लगाते हैं, सब बाल पकड़ के लगा दे।
ये लगा, हाँ। हाँ, तेरा गोदी खत्म नहीं लगाना। हाँ।
लिपस्टिक दिखा दे।
हाँ, बस, हाँ, अब दीदी बना देगी। କେତେ ସୁନ୍ଦର ଲଗେଇଦେଲା ମେରି ପ୍ରିନ୍ସି, କେତେ ସୁନ୍ଦର ଆମର ସୁନୁ କେତେ ସୁନ୍ଦର ଲିପଷ୍ଟିକ୍ ଲଗେଇଦେଲା, ଦେଖିପାରୁଥିବେ ଆପଣମାନେ, है ना? हाँ, दीदी बना देगी।
खुला वाला अच्छी दिख रही है, खुला वाला।
आगे करो, आगे करो, बात करो।
तैयार किए हैं, प्लीज़ कमेंट में बताना। अगर अच्छा लगा तो प्लीज़ लाइक और शेयर और बेल आइकन दबा देना। अभी मम्मी ब्यूटी पार्लर खोलेगी और हम लोग को तैयार करेगी। एक एक करके आएंगे, पहले नीनी आएगी, उसके बाद मैं आऊँगी।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋର୍ ଝି ମାନେ କେନ୍ତା ତିଆର କରୁଛନ୍ତି। ଦେଖୁନ୍, ବଢ଼ିଆ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିବେ। ଛୁଆମାନେ ଏତେ ମେହନତରେ ତିଆର କରିଛନ୍ ମତେ, ରାପି କୁରି କରି ଲିପଷ୍ଟିକ୍, ପାଉଡ଼ର, କ୍ରିମ୍, ଟିକଲି ଯେନ୍ ଯେନ୍ଟା ବି ଲଗାସୁଁ ସବୁ ମାନେ ଲଗେଇ ଦେଇଛନ୍ ଆଉ ମସ୍ତ କରି ମତେ ରେଡ଼ି କରିଛନ୍। ମତେ ବହୁତ ବଢ଼ିଆ ଲାଗଲା। ଦୁଇ ଜଣ ଶିଖିଗଲେନ ରେଡ଼ି କରବାଟା ବି। ତ କେନ୍ତା ଲାଗଲା ଭିଡ଼ିଓଟା କହିବେ। ଆଉ ଦେଖା, ଇ ଦୁହି ଲୋକ ମୁଇଁ ତିଆର କରିଦେସି ଫେର୍।
पहले नीनी आएगी, उसके बाद मैं। कोई है क्या मेरे लिए मेकअप करने के लिए?
हाँ, आओ आओ आओ, बैठो। क्या करना है आपको?
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମୋର୍ ପ୍ୟାରୀ ପ୍ରିନ୍ସେସ୍ ଦୁଇଟା କେନ୍ତା ସଜବଜ କଲେ, ମୋତେ ମେକଅପ୍ କଲେ। ତ ବହୁତ ବଢ଼ିଆ ଲାଗ୍ସି ଦୁଇ ଛୁଆକର ନଟଖଟ। ଘରେ ଥାଇକିରି ଟାଇମ୍ ପାସ୍, ଇଟା ତ ଏକ ଖେଲା ବୁଲା। ତ ଇହାଦେକା ଦେଖୁନ୍, ଦୁହି ଲୋକ ଏଇଟା ମୁଇଁ ତିଆର କରିନଉଛେଁ ଜନେ ଜନେ କରି। ଇହାଦେକା ଏଇଟା ସ୍ନେହାକେ ପ୍ରିନ୍ସି ଗଲା ରେଡ଼ି କରି। ଆଉ ସ୍ନେହାର ମୁଣେ ଇହାଦେକା ମୁଇଁ ଏଇଟା ପହିଲା ତେଲ ଲଗେଇ ଦଉଛେଁ। ତେଲ ଲଗେଇଦେଲେ କେନ୍ତା ଯେ ତାର୍ ମୁଣେ ଘାଏକେ ତେଲଟା ଉଡ଼ି ଯାଏସି, ଘାଏକେ ଖଇରା ଖଇରା ହେଇଯାଏସି। ଏଇଟା ଫେର୍ ଲଗେଇକରି ରାପି କରି ନଉଛେଁ, ତାହାକେ ମୁଇଁ ରେଡ଼ି କରି ନଉଛେଁ। ପାଉଡ଼ର ଲଗେଇ ଦଉଛେଁ। ଆଉ ତିଆର ହଉଛନ୍ କହିକରି ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ ବି ଲଗେଇ ଦଉଛନ୍, ନାଇହେଲେ ନାଇଁ ଲଗାନ ସବୁବେଲେ। ଆଉ ଦେଖୁନ୍, ସେ ମୋତେ କ୍ଲିପ୍ ନାଇଁ ଲଗାଲା ବୋଲି ରୁଷୁଛେ, ତ ତାର୍ ଲାଗି ମୁଇଁ ଛୋଟ କ୍ଲିପ୍ ନେଇକରି ଆଇଛେଁ ଆଉ ଲଗେଇଛେଁ ତାହାକେ।
रेडी हो गई। देखो, मेरे को तैयार करी और नीनी को तैयार करी, तो आपको कैसा लगा प्लीज कमेंट में बताना और लाइक करना तो मत।
ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ କହିବେ କମେଣ୍ଟ ବକ୍ସରେ। ଯଦି ବଢ଼ିଆ ଲାଗିଛି, ଲାଇକ୍ଟେ ନିଶ୍ଚୟ କରିବେ। ଫିର୍ ଦେଖା ହେମା ଆମେ ଆଉ ଗୋଟେ ଭିଡ଼ିଓରେ। ଫିର୍ କିଛି ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ଲାଗି ଆସ୍ମି। ମୂଳରୁ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ।